ପରବର୍ତ୍ତୀ ଖବରକୁ ଆସିବା। ବିବାଦ ଘେରରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଉପରକୁ ଫାଇଲ ଫିଙ୍ଗିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଦୁର୍ବ୍ୟବହାର ସତ୍ତ୍ୱେ ପୌରାଧ୍ୟକ୍ଷାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଓଲଟା ଦୁର୍ବ୍ୟବହାରର ଶିକାର ହୋଇଥିବା ନିର୍ବାହୀ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅଭିଯୋଗ କରିଛନ୍ତି ଯେ ପୌର ପରିଷଦର 8 ନମ୍ବର ୱାର୍ଡରେ ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀ ତାଙ୍କୁ ଅନୁମତି ମାଗିଥିଲେ। ପୌର ପରିଷଦ ପକ୍ଷରୁ ଏ ବିଷୟରେ ତଦନ୍ତ କରାଯିବା ପରେ ନିର୍ବାହୀ ଅଧିକାରୀ ଏଥିପାଇଁ ଅନୁମତି ଦେଇଥିଲେ। ପରେ ୱାର୍ଡର ଆଉ କିଛି ଲୋକ ଏହି ଟାୱାର ନିର୍ମାଣକୁ ବିରୋଧ କରି ପୌରାଧ୍ୟକ୍ଷାଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଆଲୋଚନା ପାଇଁ ଡକାଇଥିଲେ। ଆଲୋଚନା ବେଳେ ପୌରାଧ୍ୟକ୍ଷା ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଯେ ନିର୍ବାହୀ ଅଧିକାରୀଙ୍କ ଉପରେ ଫାଇଲ ଫିଙ୍ଗିଲେ। ଉତ୍କ୍ଷିପ୍ତ ହୋଇ ନିର୍ବାହୀ ଅଧିକାରୀଙ୍କୁ ଉଚ୍ଚ ସ୍ୱରରେ ତାଗିଦ କରିବା ସହ ଫାଇଲ ଫିଙ୍ଗିଲେ। ପୌରାଧ୍ୟକ୍ଷାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଲଟା ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଖଣ୍ଡପଡ଼ାକୁ ବଦଳି କରିଦିଆଯାଇଛି। କିନ୍ତୁ ପୌରାଧ୍ୟକ୍ଷାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବେ ଆସନ୍ତୁ ଦେଖିବା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଭିତରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଆଉ କେଉଁ ପରିସ୍ଥିତିରେ ରାଗିପାଚି ଲାଲ ହୋଇଗଲେ ପୌରାଧ୍ୟକ୍ଷା, କେମିତି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫିଙ୍ଗିଲେ ଫାଇଲ, ଆସନ୍ତୁ ଦେଖିବା।
ଏଠି ବସିକି ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦେଖୁନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲ ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ତାମାନେ ସେଠି ଜଣେ କରିବା, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ
ଗୋଟେ ଲୋକକୁ ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ସିଧାସଳଖ ଆପଣ ଦୃଶ୍ୟ ଦେଖିଲେ କେମିତି ଫାଇଲ ଫିଙ୍ଗିଲେ ପୌରାଧ୍ୟକ୍ଷା। ଏବଂ ଏ କଥାରେ ଯଦି ଦେଖିବା, ଅନ୍ୟପକ୍ଷରେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଆଲୋଚନା ପାଇଁ ତାଙ୍କୁ ଡାକି ପୌରାଧ୍ୟକ୍ଷା ତାଙ୍କୁ କହିବାକୁ ସୁଯୋଗ ବି ଦେଇନଥିଲେ। ଫାଇଲ ମାଗିଥିଲେ କି ଫାଇଲ ମାଗିଥିଲେ ନିର୍ବାହୀ ଅଧିକାରୀ ଜଣକ, କିନ୍ତୁ ଫାଇଲ ଦେଖିବାକୁ ଦେଇନଥିଲେ ପୌରାଧ୍ୟକ୍ଷା, ବରଂ ଉତ୍କ୍ଷିପ୍ତ ହୋଇ ଫାଇଲ ଫିଙ୍ଗି ଦେଇଥିଲେ। ଏହା ଜବାବରେ ପୌରାଧ୍ୟକ୍ଷା କହିଛନ୍ତି ନିର୍ବାହୀ ଅଧିକାରୀ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ଉପରକୁ ସେ ଫାଇଲ ଫିଙ୍ଗି ନାହାନ୍ତି, ବରଂ ଫାଇଲ ଦେଇ ଦେଇଛନ୍ତି। ନିର୍ବାହୀ ଅଧିକାରୀଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ଚେୟାରମ୍ୟାନ୍ ମହୋଦୟା ଫାଇଲ୍ ମଗେଇଲେ, ଫାଇଲ୍ ନେଇକି ସାଙ୍ଗେ ସାଙ୍ଗେ ଆସ କହିଲେ, ଆଗକୁ କାହିଁ ପରମିସନ୍ ଦେଇଛି ବୋଲି କହିଲେ। ମ୍ୟାଡ଼ାମ୍, ମୁଁ କହିଲି ନୀଳାଚଳ କଲୋନୀର ପାଖାପାଖି 200 ଜଣ ଲେଖିକି ଦେଇଛନ୍ତି ଯେ ସେ ଜାଗାରେ କନେକ୍ଟିଭିଟି ରହୁନି, ନେଟୱାର୍କ ରହୁନି, ଯେଉଁଦ୍ୱାରା କି ସେମାନଙ୍କର ଅନଲାଇନ୍ରେ ପିଲାମାନଙ୍କ ପାଠ ପଢ଼ିବା ଅସୁବିଧା ହେଉଛି ଏବଂ ଯେଉଁ ଜାଗାରେ ପରମିସନ୍ ଦିଆହେଇଛି ସେଇଟା ନିଜସ୍ୱ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ସେଥିରେ ଆମର ଟେଲିକମ୍ୟୁନିକେସନର ନିୟମ ମୁତାବକ ଆମର ଗାଇଡ଼ଲାଇନ୍ସ ଆମେ ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ ଏତେ ସେ ଉତ୍କ୍ଷିପ୍ତ ହୋଇ ସେ ଫାଇଲ୍କୁ ଅତି ଜୋରରେ ମୋର ଛାତିରେ ଫୋପାଡ଼ିଲେ।
ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ଏନେଇକି ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଏଇ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ସେଥିରୁ ତ ଜଣା ପଡୁଛି କେମିତି କଣ ବ୍ୟବହାର ରହିଛି, କିନ୍ତୁ ବ୍ୟବହାର ପଛର କାରଣ କଣ, ସେ ନେଇ କିଛି ଇନଭେଷ୍ଟିଗେସନ ହେବାକୁ ଯାଉଛି କି?
ଦେଖନ୍ତୁ ବନ୍ଦିତା, ଏ ଘଟଣାଟି ଘଟିଥିଲା ଗତ ମାସରେ ଘଟିଥିଲା ଏବଂ କାଳୀ ପୂଜା ପୂର୍ବବର୍ତ୍ତୀ ସମୟରେ ଘଟଣା ଘଟିଥିଲା ଏବଂ ଗୋଟେ ୱାର୍କ ଅର୍ଡର କାମକୁ ନେଇକି ଯୋଉ ଟାୱାର ଲାଇନ ବସିବାର ପରମିଶନକୁ ନେଇକି ଗୋଟେ କାର୍ଯ୍ୟକୁ ନେଇକି ସେ ପୌର ନିର୍ବାହୀ ଅଧିକାରୀ ପୌରାଧ୍ୟକ୍ଷଙ୍କ ପାଖରେ ଫାଇଲ ପହଞ୍ଚେଇଥିଲେ ଏବଂ ଫାଇଲ ପହଞ୍ଚିଲା ବେଳେ ସେ ତାଙ୍କ ଉପରେ ଉତ୍କ୍ଷିପ୍ତ ହେଇକି ଫାଇଲ ମଧ୍ୟ ଫିଙ୍ଗିଥିଲେ, ଯାହା ଆମେ ଭାଇରାଲ ଭିଡିଓରୁ ଦେଖୁଛନ୍ତି। ତେଣୁ ଘଟଣା ହଉଛି ଯୋଉ ପୌର ଅଧ୍ୟକ୍ଷା ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦି ଜଣଙ୍କ ଭିତରେ ମନମାଳିନ୍ୟ ରହିଛି ଏବଂ ଭିତରେ ପରସ୍ପର ଭିତରେ ବିରୋଧାଭାସ ରହିଛି, ଯାହା ଏହା ଏଇ ଯୋଉ ଭିଡିଓରୁ ପ୍ରମାଣିତ ହଉଛି। ତେଣୁ ଏଇ ଭିଡିଓ ଭାଇରାଲ ହେଲା ପରେ ବର୍ତ୍ତମାନ ଚାରିଆଡେ ଏଇ ଘଟଣା ଚର୍ଚ୍ଚାକୁ ଆସିଛି ଏବଂ କାହିଁକି ପୌରାଧ୍ୟକ୍ଷା ଜଣେ ଅଧିକାରୀଙ୍କୁ ଫାଇଲ ଫିଙ୍ଗିଲେ ଏବଂ ତା ପଛରେ କଣ କାରଣ ରହିଛି ତାର ତଦନ୍ତ ପାଇଁ ମଧ୍ୟ
ସୁଜିତ, କିନ୍ତୁ ଭିଜୁଆଲରେ ତ ଆମେ ବି ଦେଖିପାରୁଛୁ କି କେଉଁପରି ଭାବରେ ଦୁର୍ବ୍ୟବହାର କରିଛନ୍ତି ପୌରାଧ୍ୟକ୍ଷା ଜଣକ, ଫାଇଲ ଫିଙ୍ଗିବା, କିନ୍ତୁ ନିଜ ରିଆକ୍ସନରେ କହୁଛନ୍ତି ଫାଇଲ ତାକୁ ଦେଇ ଦେଇଛନ୍ତି ବୋଲି। ଫାଇଲ ଫିଙ୍ଗିବାର ଯୋଉ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ, ଏଇ ଯୋଉ ଦୁର୍ବ୍ୟବହାର କରିଛନ୍ତି ପୌରାଧ୍ୟକ୍ଷା ଜଣକ, କିନ୍ତୁ ବଦଳି କରାଯାଇଛି ନିର୍ବାହୀ ଅଧିକାରୀଙ୍କୁ, ଏ ନ୍ୟାୟଟା କେମିତି?
ଦେଖନ୍ତୁ, ଏଇଭଳି ଘଟଣା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାରେ ମଧ୍ୟ ସିଡିଏମଓ ବଦଳି ଘଟଣା ନେଇକି ଟେଣ୍ଡରରେ ଦସ୍ତଖତ କଲେନି ବୋଲି ଯୋଉଥିପାଇଁ ବଦଳି ହେଲା ବୋଲି ଘଟଣା ନେଇକି ତୁମ୍ବି ତୋଫାନ ହେଲା ଏବଂ ଚର୍ଚ୍ଚାକୁ ମଧ୍ୟ ଆସିଥିଲା। ଏ ଠିକ ସେମିତି ଘଟଣାଟି ପୁନରାବୃତ୍ତି ହେଇଛି ଏଠି। ପୌରାଧ୍ୟକ୍ଷା ଯେତେବେଳେ ଫାଇଲଟି ଫିଙ୍ଗି ଦେଇଛନ୍ତି ତାଙ୍କ ମୁହଁ ଉପରକୁ, ତାଙ୍କ ଉପରକୁ ଫାଇଲ ଫିଙ୍ଗିଛନ୍ତି, ଏ ଘଟଣା ସାଧାରଣରେ ନିନ୍ଦା କରାଯାଉଛି, ସାଧାରଣ ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ପରେ ପୁଣି ପରବର୍ତ୍ତୀ ସମୟରେ ବଦଳି ହବା ଯାହା ସୂଚନା ମିଳୁଛି, ଗତକାଲି ତାଙ୍କର ଖଣ୍ଡପଡା ପୌର ପରିଷଦକୁ ତାଙ୍କର ବଦଳି ହେଇଥିବା ସୂଚନା ମିଳୁଛି। ତେଣୁ ଏଇ ଘଟଣା ପରେ ପରେ ତାଙ୍କ ବଦଳି କରାଯିବା ନିଶ୍ଚିତ ଭାବରେ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଯାହା ଚର୍ଚ୍ଚା ହଉଛି। ତେଣୁ ଏଇ ଘଟଣା, ଏଭଳି ଘଟଣାକୁ ସାଧାରଣରେ ମଧ୍ୟ ନିନ୍ଦା କରାଯାଉଛି। ତେବେ ପୌରାଧ୍ୟକ୍ଷା ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ୟାଙ୍କ ଭିତରେ ଯୋଉ ବିବାଦ, ଏଇ ବିବାଦ ପାଇଁ ମଧ୍ୟ ସହରବାସୀ ମଧ୍ୟ ଉତ୍ତିଷ୍ଠ ହେଇଛନ୍ତି। କାରଣ ଯେ ପରିମଳ ବ୍ୟବସ୍ଥା କୁହନ୍ତୁ, ରାସ୍ତାଘାଟ ସଫାସଫି କଥା କୁହନ୍ତୁ ବା ଯେକୌଣସି ଉନ୍ନୟନ କାର୍ଯ୍ୟ କୁହନ୍ତୁ, ସବୁ କିଛି ବାଧାପ୍ରାପ୍ତ ହଉଛି। ଯାହାଫଳରେ
ସୁଜିତ, ୟା ଭିତରେ ଆଉ ଗୋଟେ କଥା ବି ଆମେ ଶୁଣିଲୁ, ଯେତେବେଳେ ପୌରାଧ୍ୟକ୍ଷା କହିଲେ କି ସେ ଲୋକମାନେ ଯେଉଁ ଘଟଣାକୁ ପରମିଟ କରାଯାଇଛି ସେ ଲୋକମାନେ ଅଫିସ ଘେରାଉ କଲେ, ତାଙ୍କୁ ବ୍ୟକ୍ତିଗତ ସ୍ତରରେ ବି ଆକ୍ଷେପ କଲେ, ହୁଏତ ସେଥିପାଇଁ ସେ ଅଧିକ ଉତ୍କ୍ଷିପ୍ତ ହୋଇପାରନ୍ତି। କିନ୍ତୁ ଲୋକଙ୍କ ଆଗରେ ଜଣେ ଅଧୀନସ୍ଥ କର୍ମଚାରୀଙ୍କୁ ଏମିତି ବ୍ୟବହାର, ତାଙ୍କ ବିରୋଧରେ ଆକ୍ସନକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି। କଣ ଆକ୍ସନ ନିଆଯିବ ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଏ ଘଟଣାକୁ ନେଇକି ବଦଳି ହେଲା ପରେ ଏ ଭିଡିଓ ମଧ୍ୟ ଭାଇରାଲ ହେଇଛି। ଭାଇରାଲ ହେଲା ପରେ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟିଗୋଚର ହେଇଛି। ପ୍ରଶାସନିକ ଅଧିକାରୀ ଏବଂ ଅର୍ବାନ ଡିପାର୍ଟମେଣ୍ଟ ଯାହା ଅଣ୍ଡରରେ ରହିଛି ପୌର ପରିଷଦ, ବିଭାଗୀୟ ଅଧିକାରୀ ବା ସଚିବ ସ୍ତରରେ କଣ ପଦକ୍ଷେପ ନେବେ, ସେ ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ଉଚ୍ଚ ସ୍ତରକୁ ଯାଇଛି, ଭିଡିଓ ଭାଇରାଲ ହେଇକି
ନିହାତି ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେଇ ଚର୍ଚ୍ଚା, ଭିଡିଓ ଭାଇରାଲ ହୋଇଛି ଏବଂ ଏମିତି ଦୁର୍ବ୍ୟବହାର ବର୍ତ୍ତମାନ ସାମ୍ନାକୁ ଆସିଛି, ଅଧୀନସ୍ଥ କର୍ମଚାରୀଙ୍କୁ ଏମିତି ବ୍ୟବହାର, ଫାଇଲ ଫିଙ୍ଗାର ଘଟଣା ସାମ୍ନାକୁ ଆସିଛି, ସେ ନେଇକି ବ୍ୟବସ୍ଥା କଣ କରାଯାଉଛି, କଣ ସେ ନେଇକି ପଦକ୍ଷେପ ନିଆଯାଉଛି, ତା ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଏବେ ଆସନ୍ତୁ ଦେଖିବା ବିଜେପି ରାଜ୍ୟ ମୁଖ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀର।